ନମସ୍କାର ଭାଇମାନେ, ମୁଁ 2 ଦିନ ହେଲା ଭିଡ଼ିଓ ଦେଖୁଥିଲି। ପ୍ରଶାସନ, ପୋଲିସ ପ୍ରଶାସନ ମହୋଦୟ, RTO ମହୋଦୟ ଚେକିଂ କରୁଛନ୍ତି ଯେ ମଦ ପିଇଥିବା ଡ୍ରାଇଭର ଭାଇମାନଙ୍କୁ। ଯେବେଠୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଛି, ଗଭର୍ଣ୍ଣମେଣ୍ଟ ହଲି ଯାଇଛି, ସେ ବାଇଆ ଭଳିଆ ହେଲେନି। ତ ମୁଁ ସେଇ ପ୍ରଶାସନ ଆଉ ସେଇ RTO ମହୋଦୟଙ୍କୁ ଗୋଟିଏ ଅନୁରୋଧ କରିବି କି ଆପଣ ଚାହୁଁଛନ୍ତି ଡ୍ରାଇଭରକୁ ହଇରାଣ କରିବା ପାଇଁ, ତ ସେଇଟା ଠିକ୍ ନୁହେଁ। ଯଦି ଆପଣ ରୁଲ୍ ରେଗୁଲେସନ୍ କରୁଛନ୍ତି, ଜାଗୁଆର, ଅଡ଼ିବାଲା, ସ୍କର୍ପିଓବାଲା, ଯେତିକି ବଡ଼ ବଡ଼ ଲୋକେ ଅଛନ୍ତି, ନେତା ମନ୍ତ୍ରୀ ତା ଦେହରେ ସାମିଲ ଅଛନ୍ତି, ତା ଦେହରେ ଆମର ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି, ତା ଦେହରେ ଆମର PCR driver ଅଛନ୍ତି, ତା ଦେହରେ ଆମର ଫାୟାର ଗାଡ଼ି ବି ଡ୍ରାଇଭର ଅଛନ୍ତି, ସ୍କୁଲ ବସ୍ ବି ଅଛି। ତ ଯଦି ଚେକିଂ କରୁଛନ୍ତି, ସମସ୍ତଙ୍କୁ ଚେକିଂ କରନ୍ତୁ। ନିଶ୍ଚୟ ମୁଁ ଡ୍ରାଇଭର ଗୋଟିଏ ହେବାରୁ ମୁଁ ନିଜେ ଆପଣଙ୍କୁ ସପୋର୍ଟ କରୁଛି କି ଚେକିଂ କରାଯାଉ ସମସ୍ତଙ୍କୁ ନେଇକି। ଆଉ ଖାଲି ନିରୀହ ଡ୍ରାଇଭରକୁ ହଇରାଣ ତ ଦୁନିଆ କରୁଛି। ତ ଡ୍ରାଇଭର ତା ଦେହ, ତା ଶରୀର ସବୁ ପଥରର ବନେଇ ସାରିଛି, କଷ୍ଟ କିଛି ହେବନି, ଦିନ ରାତି ଏକ କରି ଖଟୁଛି। କିନ୍ତୁ ଆପଣଙ୍କର ଯଦି ଆଇନ ଅଛି, ତ ଏ ଆଇନକୁ ଆମେ ସ୍ୱାଗତ କରୁଛୁ। ଆମେ ନିଜେ ବି କହୁଛୁ କି ମଦ ଯିଏ ପିଇକି ଗାଡ଼ି ଚଲାଉଛି, ଦୂର ଗତିରେ ଚଲାଉଛି, ତା ପାଇଁ ଆଇନ ବାହାର କର। କିନ୍ତୁ ଆଇନ ସମସ୍ତ ପାଇଁ ସମାନ। ୟା ନାହିଁ ଆଇନ ଆପଣ ଖାଲି ଟ୍ରକ୍ ବସ୍ ଡ୍ରାଇଭର ପାଇଁ, ଆଉ କେଉଁ ଡ୍ରାଇଭର ପାଇଁ ନାହିଁ, ସମସ୍ତ ଡ୍ରାଇଭର ପାଇଁ, ପର୍ସନାଲ କାର୍ ବି ହଉ, ସେ ଡ୍ରାଇଭର ପାଇଁ। ଆଉ ଅନୁରୋଧ କରିବି ଆମ ଓଡ଼ିଶାର 314 ବ୍ଲକର, 315 ବ୍ଲକର ସମସ୍ତେ ଭାଇମାନଙ୍କୁ, ଆପଣ ଚିନ୍ତା କରିବେ, ଯେଉଁ ଜାଗାରେ ଚେକିଂ ହେଉଛି ଆପଣ ଖବର ପାଇବେ, ସାଙ୍ଗେ ସାଙ୍ଗେ ତୁରନ୍ତ ଯିବେ ସେଠି। ସାର୍ମାନେ ଯଦି ଅଲଗା ଗାଡ଼ିକୁ ନ ଅଟକେଇବେ, ତାଙ୍କ ଭିଡ଼ିଓ ସହିତ, ଲାଇଭ୍ ଭିଡ଼ିଓ ସହିତ ତାଙ୍କୁ ବିରୋଧ ବି ମଧ୍ୟ କରିବେ କି ଚେକିଂ ହେବ ସବୁ ଗାଡ଼ିକୁ, ଟୁ ହ୍ୱିଲରରୁ ନେଇକି 200 ଚକିଆ ଯାଇକି, ତିନି ଚକିଆରୁ ନେଇକି 300 ଚକିଆ ଯାଇକି। ଆଉ ସେ ପ୍ରାଇଭେଟ୍ ହଉ, ମନ୍ତ୍ରୀ ହଉ, ନେତା ହଉ, PCR van ହଉ, ଯେଉଁ ଗାଡ଼ି ହଉ, ନିୟମ ସମସ୍ତଙ୍କ ପାଇଁ ସମାନ। ତାହେଲେ ମୁଁ ଜାଣିବି ପ୍ରଶାସନ ଠିକ୍ ଅଛି, ନହେଲେ ଜାଣିବି ଡ୍ରାଇଭର ଟେଲରରୁ ସରକାର ହଲିଗଲା, ସରକାର ଡରିଗଲା ଆଜ୍ଞା, ସରକାର ବାଇଆ ହେଲାନି। ୟାଙ୍କୁ ଶୀଘ୍ର ନ ଜେଲରେ ପସେଇଲେ ଇଏ ଆମକୁ 2024ରେ କାଳ ସୃଷ୍ଟି କରିଦେବେ, ବହୁତ କିଛି ଫରକ ପଡ଼ିଯିବ। ତ ନିୟମ ସମସ୍ତଙ୍କ ପାଇଁ ସମାନ। ଖାସ କରିକି ସଂଘର ସମସ୍ତେ ଭାଇକୁ ଅନୁରୋଧ କରୁଛି, ମିଳିତ ମଞ୍ଚର ସମସ୍ତେ ଭାଇମାନଙ୍କୁ,